ଯେପରି ନିଜ ଶରୀରର ଅଙ୍ଗ ଉପରେ କ୍ରୋଧ ଆସିନଥାଏ, ସେହିପରି ଶତ୍ରୁ, ମିତ୍ର ଓ ନିଜ ଦେହରେ ସେହି ଏକ ଆତ୍ମାକୁ ଦେଖୁଥିବା ବିବେକୀ ପୁରୁଷ କେବେ କ୍ରୋଧ କରିନଥାଏ। ଯଦି ରୋଗକୁ ଭଗବାନଙ୍କର ଦାନ ବୋଲି ଧରିନେବ, ତେବେ ତାହା ପ୍ରାରବ୍ଧ ଭୋଗରେ ପରିଣତ ହୋଇଯିବ ଏବଂ ସେହି କଷ୍ଟ ତପସ୍ୟାର ଫଳ ଦେବ। ଏହାଦ୍ୱାରା ଈଶ୍ୱର କୃପା ମିଳିଥାଏ। ଯେଉଁ ଗୃହରେ ସ୍ତ୍ରୀ ଓ ସ୍ୱାମୀ ଉଭୟେ ପରସ୍ପର ପ୍ରତି ସନ୍ତୁଷ୍ଟ, ସେହି ଗୃହରେ ମଙ୍ଗଳ ହୁଏ। ଜୀବିକା ଅର୍ଜନ ପାଇଁ ଅତ୍ୟନ୍ତ କଷ୍ଟ ହେଲେ ସୁଦ୍ଧା ଅସତ୍ ମାର୍ଗରେ ଧନ ଅର୍ଜନ କରିବ ନାହିଁ। ଯେ ଅସତ୍ ଉପାୟରେ ଧନ ଉପାର୍ଜନ କରେ, ସେ କଦାପି ସେ ଧନରେ ସୁଖ ପାଏ ନାହିଁ। ଅତ୍ୟନ୍ତ ପୀଡ଼ିତ ହେଲେ ସୁଦ୍ଧା କାହାରି ମରମ କଥା, କାହାରି ଅନିଷ୍ଟକାରକ କଥା ଓ ଯେଉଁ କଥାରେ ଭୟଜାତ ହେବ, ସେପରି କଥା କାହାକୁ କହିବ ନାହିଁ। ବୃକ୍ଷ ମୂଳରେ ଜୋରରେ ତାଳି ମାରିଲେ ସେଥିରେ ବସିଥିବା ପକ୍ଷୀମାନେ ଯେପରି ଉଡ଼ିଯାଆନ୍ତି, ସେପରି ଜୋରରେ ତାଳି ମାରି ଭଜନ କଲେ ଏହି ମନର ସକଳ ନକାରାତ୍ମକ ଭାବନା ଦୂରେଇ ଯାଏ। ଓଦା କାଠକୁ ଚୁଲି ଉପରେ ରଖିଲେ ତାହାର ଆର୍ଦ୍ରତା ଯେପରି ଆସ୍ତେ ଆସ୍ତେ ନଷ୍ଟ ହୋଇଯାଏ, ସେହିପରି ଭଗବାନଙ୍କ ଆଶ୍ରିତ ବ୍ୟକ୍ତି ନାମ କୀର୍ତ୍ତନ ଦ୍ୱାରା ତାର କାମ ବାସନା ଧୀରେ ଧୀରେ ଦୂରେଇ ଯାଏ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।